ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏବେ ଲ୍ୟାପଟପ୍ ଡେସ୍କଟପ୍ରୁ ମଧ୍ୟ ହୋଇପାରିବ କଲିଂ, ମେସେଜ ବି ପଠାଇ ପାରିବେ। ଏହି ୟୁଜରଙ୍କୁ ମିଳିଲା ନୂଆ ଫିଚର। ଏବେ ଆପଣ ଲ୍ୟାପଟପ୍ ଓ ଡେସ୍କଟପ୍ରୁ ମଧ୍ୟ କଲିଂ କରିପାରିବେ ଏବଂ ମେସେଜ ମଧ୍ୟ ପଠାଇ ପାରିବେ। ତେବେ ମାଇକ୍ରୋସଫ୍ଟ ଏବେ ଆଇଓଏସ୍ ୟୁଜରଙ୍କୁ ଏହି ସୁବିଧା ଦେଇଛି। ମାଇକ୍ରୋସଫ୍ଟ ଆଇଓଏସ୍ ୟୁଜରଙ୍କ ପାଇଁ ମୋଷ୍ଟ ଆୱେଟେଡ୍ ଫୋନ୍ ଲିଙ୍କ ଫିଚରକୁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି। ଏହି ଫିଚର ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ପୂର୍ବରୁ ହିଁ ଉପଲବ୍ଧ ଅଛି, ଯାହା ତାଙ୍କୁ ନିଜର ଫୋନ୍କୁ ନିଜର ପିସିରୁ କନେକ୍ଟ କରିବାକୁ ସୁବିଧା ଦେଇଥାଏ। କିନ୍ତୁ ଏବେ ଆଇଫୋନ୍ ୟୁଜର, ଯାହାଙ୍କ ପାଖରେ ୱିଣ୍ଡୋଜ୍ 11ରେ ଚାଲୁଥିବା ପିସି ଅଛି, ସେ ବି ଏବେ ନିଜର ଫୋନ୍କୁ ନିଜର କମ୍ପ୍ୟୁଟରରେ ଲିଙ୍କ କରିପାରିବେ। ଆଇଓଏସ୍ ପାଇଁ ଫୋନ୍ ଲିଙ୍କ ବର୍ତ୍ତମାନରେ କଲ୍, ମେସେଜ ଓ କଣ୍ଟାକ୍ଟ ଯାଏଁ ଆକ୍ସେସ୍ ଭଳି ବେସିକ୍ ଫଙ୍କସନ୍ର ସପୋର୍ଟ କରିଥାଏ। ଏହି ୱିଣ୍ଡୋଜ୍ ଫଟୋ ଆପ୍ଲିକେସନରେ ଆଇକ୍ଲାଉଡ୍ ଫଟୋ ଇଣ୍ଟିଗ୍ରେସନ୍ ମଧ୍ୟ ଆଣିଥାଏ, ଯେଉଁଥିରେ ୟୁଜର ନିଜର ପିସିରେ ନିଜର ଆଇଫୋନ୍ରେ ଫଟୋ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଜାତୀୟ ଜଳ ପୁରସ୍କାର ମାନ୍ୟତା, ଗଞ୍ଜାମ ଜିଲ୍ଲା ହାସଲ କଲା ସର୍ବଶ୍ରେଷ୍ଠ ସ୍ଥାନ। ପୁଣି ଓଡ଼ିଶାକୁ ଗର୍ବିତ କଲା ଗଞ୍ଜାମ। ଜଳ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଦେଶରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ ସ୍ଥାନ ପାଇଛି। 2022 ଜାତୀୟ ଜଳ ପୁରସ୍କାର ପାଇବା ପାଇଁ ଗଞ୍ଜାମ ଜିଲ୍ଲା ଦେଶର ପ୍ରଥମ ସ୍ଥାନରେ ସ୍ଥାନ ପାଇଛି। ପୂର୍ବରୁ ଓଡ଼ିଶା ପାଇଁ ଗୌରବ ଆଣିଥିଲା ଗଞ୍ଜାମ। ଗଞ୍ଜାମକୁ ଜାତୀୟ ପଞ୍ଚାୟତ ପୁରସ୍କାର ମାନ୍ୟତା ମିଳିଥିଲା। ରାଷ୍ଟ୍ରପତିଙ୍କଠାରୁ ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଓ ଟିମ୍। ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ତେବେ ଗଞ୍ଜାମ ଜିଲ୍ଲାକୁ ମିଳିଥିଲା ଛଅଟି ପୁରସ୍କାର, ଯାହାକି କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିବା ପୁରସ୍କାରରେ ଗଞ୍ଜାମକୁ ମିଳିଥିଲା ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପୁରସ୍କାର। ତେବେ ଦେଶର ମୋଟ 6612ଟି ବ୍ଲକ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଶ୍ରେଷ୍ଠ ବିବେଚିତ ହୋଇଥିଲା। ଗଞ୍ଜାମ ହିଞ୍ଜିଳିକାଟୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର ହାସଲ କରିଥିଲା। ସୁସ୍ଥ ପଞ୍ଚାୟତ, ସାମାଜିକ ସୁରକ୍ଷିତ ପଞ୍ଚାୟତ, ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ, ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ବିଭାଗରେ ମଧ୍ୟ ଗଞ୍ଜାମ ଜିଲ୍ଲା ପୁରସ୍କୃତ ହୋଇଥିଲା। ତେବେ ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତର ପୁରସ୍କାର, ହିଞ୍ଜିଳିକୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର, ହିଞ୍ଜିଳି ବ୍ଲକ କଞ୍ଚୁରୁ ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ପୁରସ୍କାର, ଶାସନ ଆମ୍ବ ଗାଁକୁ ଦ୍ୱିତୀୟ ଶ୍ରେଷ୍ଠ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ପୁରସ୍କାର, ଭଞ୍ଜନଗର ବ୍ଲକ କୁଲାଡକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର, ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ଉର୍ଜା ସ୍ୱରାଜ ବିକାଶ ପଞ୍ଚାୟତ ପୁରସ୍କାର ଭାବେ ଘୋଷଣା କରାଯାଇଥିଲା। ଗତ ଜାନୁଆରୀ ମାସରେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଭାରତ ବର୍ଷର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଥିଲା। ତେବେ ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆସ୍କା ଥାନା ଆଇଆଇସି ଟ୍ରଫି ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ସାର୍ବଜନିକ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିମନ୍ତେ ଓଡ଼ିଶା ସରକାରଙ୍କ ଅନ୍ୟାନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ବିଏସ୍କେୱାଇ, ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅନ୍ତରୀଣ ସମୀକ୍ଷାରୁ ଏହା ଜଣାପଡ଼ିଛି। ତେବେ ଯୋଜନାର କାର୍ଯ୍ୟାନ୍ୱୟନ ଅଗ୍ରଗତି ସମୀକ୍ଷା କରି ହସ୍ପିଟାଲ ସ୍ତରରେ ରୋଗୀମାନଙ୍କ ସହାୟତା ନିମନ୍ତେ ସର୍ବଦା ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ପାଇଁ ଡକ୍ଟର ବୃନ୍ଦା ଜିଲ୍ଲା ସଂଯୋଜକ ଓ ସ୍ୱାସ୍ଥ୍ୟ ମିତ୍ର ଆଦି ଛାମୁଆ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦାୟିତ୍ୱ ଦିଆଯାଇଥିବା ହସ୍ପିଟାଲର ବିଭିନ୍ନ ବିଭାଗ, ନିଦାନ କେନ୍ଦ୍ର, ୱାର୍ଡ, ଆଇସିୟୁ, ରୋଗୀ ଓ ସହାୟକମାନଙ୍କ ପାଇଁ ରହିଥିବା ସୁବିଧା କେନ୍ଦ୍ର, ଆନୁଷଙ୍ଗିକ ସେବା ସୁବିଧା ଆଦି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହି ଲୋକମାନଙ୍କୁ ନିର୍ଭରଯୋଗ୍ୟ ସୂଚନା ଦେବା ସହ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କର ପଞ୍ଜୀକରଣ, ଆଡମିସନ, ନିଦାନ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ଆଦି କାମରେ ସିଧାସଳଖ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷତଃ ଦୂରଦୂରାନ୍ତ ଗ୍ରାମରୁ ଆସିଥିବା ମହିଳା, ବୃଦ୍ଧ ଓ ଦିବ୍ୟାଙ୍ଗ ଓ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଡକ୍ଟର ବୃନ୍ଦା ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଉଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ମୋଦି, 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ।
ତେବେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଏକ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଚାହୁଁଛନ୍ତି ଯେ ମୋଦି 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତେବେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ଆପଣଙ୍କ ସହଯୋଗରେ ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରସ୍ତୁତ ହୋଇଯିବ ଏବଂ ଏହାକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସିବେ। ତେବେ ଯେଉଁଭଳି ଭାବରେ ବିରୋଧୀ ଦଳ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସଂଗଠିତ ହେଉଛନ୍ତି ଏବଂ ବିଜେପି ବିରୁଦ୍ଧରେ ସମସ୍ତ ଦଳକୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ନବୀନ ପଟ୍ଟନାୟକଙ୍କ ଏହି ବିବୃତ୍ତି ବିରୋଧୀଙ୍କ ଉଦ୍ଦେଶ୍ୟ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଇଛି। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା, ବିରୋଧୀ ଏକତା ଆହୁରି ବଢ଼ିପାରେ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକଙ୍କ ଏହି ବିବୃତ୍ତି ବିରୋଧୀଙ୍କ ଆଶାକୁ ଦୁର୍ବଳ କରିପାରେ। ଦେଖିବା ପରବର୍ତ୍ତୀ ଖବର। ସ୍ଥିର ରହିଛି କରୋନା ମାମଲା, କମିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। କିଛି ଦିନ ଧରି କରୋନା ସଂକ୍ରମଣରେ ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ଦୈନିକ କରୋନା ମାମଲାରେ ହ୍ରାସ ହୋଇଛି। ଏପରିକି ମାମଲା 1000 ତଳେ ରହି ଆସୁଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ହେଉଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 864 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1948 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 9092ରେ ପହଞ୍ଚିଛି। ତେବେ ଏହି ସମୟରେ ତିନି ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଛି। ସେପଟେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,49,84,923 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,44,44,013 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏହା ସହିତ କରୋନା କାରଣରୁ ମୋଟ 5,31,818 ରୋଗୀ ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ପୁରୁଣା ଢାଞ୍ଚାକୁ ଫେରିପାରେ ମ୍ୟାଟ୍ରିକ୍ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ 1 ଓ 2 ପରୀକ୍ଷା ବଦଳରେ ଛାତ୍ରଛାତ୍ରୀ ଦେବେ ଗୋଟିଏ ପରୀକ୍ଷା। ତେବେ ପୁରୁଣା ଢାଞ୍ଚାକୁ ଫେରିପାରେ ମ୍ୟାଟ୍ରିକ୍ ପରୀକ୍ଷା। ଏଣିକି ଦଶମ ଶ୍ରେଣୀରେ ଥରେ ବୋର୍ଡ ପରୀକ୍ଷା ଦେଇପାରନ୍ତି ପରୀକ୍ଷାର୍ଥୀ। ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2 ମିଶି ଗୋଟିଏ ପରୀକ୍ଷା ଦେଇପାରନ୍ତି ଶିକ୍ଷାର୍ଥୀ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଗତକାଲି ସୂଚନା ଦେଇଛନ୍ତି। ତେବେ କୋଭିଡ ମହାମାରୀ ସମୟରେ ପୂର୍ବ ପ୍ରଚଳିତ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ତେବେ କୋଭିଡ ମହାମାରୀ ଯୋଗୁଁ 2020 ମସିହାରେ ଶ୍ରେଣୀ ଗୃହରେ ପାଠପଢ଼ା ଉପରେ ରୋକ ଲାଗିଥିଲା। ଏମିତିକି ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଉଥିଲେ ଛାତ୍ରଛାତ୍ରୀ। ସେହିପରି 2021-22 ଶିକ୍ଷାବର୍ଷରେ ବୋର୍ଡ ତରଫରୁ ପାଠ୍ୟକ୍ରମକୁ ମଧ୍ୟ କମାଯାଇଥିଲା। ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଦଶମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ଲାଗି ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷେ ନୂଆ ପରୀକ୍ଷା ଢାଞ୍ଚାକୁ ନେଇ ଖୁବ୍ ଶୀଘ୍ର ବୋର୍ଡ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ମଧ୍ୟ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି, ଆହୁରି 4 ଦିନ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ତାତି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ଆହୁରି 4 ଦିନ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତକାଲି 44.2 ଡିଗ୍ରୀ ସହ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ରାଜ୍ୟର 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଏହାରି ଭିତରେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସିମ୍ କାର୍ଡ ପାଇଁ ଗାଇଡଲାଇନ୍ ଜାରି କଲା କ୍ରାଇମବ୍ରାଞ୍ଚ। ଫେକ୍ ସିମ୍ ଉପରେ ଲାଗିବ ରୋକ। ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ଲିଙ୍କ ନେଇ ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍କୁ ସାଂଘାତିକ ତଥ୍ୟ ମିଳିବା ଓ ତତ୍ପର ହୋଇଛି ପୋଲିସ। ତେବେ ସାଇବର ଅପରାଧ ନିୟନ୍ତ୍ରଣ ଉଦ୍ୟମ ସ୍ୱରୂପ ଫେକ୍ ସିମ୍ ରୋକିବା ପାଇଁ ଗାଇଡଲାଇନ୍ ଜାରି କରିଛି ଓଡ଼ିଶା police crime branch. Crime branch ଏଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ସିମ୍ କାର୍ଡ ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଛି। କେବଳ ଆଧାର ସହ ଲିଙ୍କ ନମ୍ବରରେ କଲ୍ କରିବେ ଟେଲି ଭେରିଫିକେସନ୍। ସ୍ଥାୟୀ ଦୋକାନ ଥିବା ଡିଲରମାନେ ହିଁ ବିକ୍ରି କରିପାରିବେ ସିମ୍ କାର୍ଡ। ଫେକ୍ ସିମ୍ ସମ୍ପର୍କିତ ଅଭିଯୋଗ ଗ୍ରହଣ ପାଇଁ ଟେଲିକମ୍ ସର୍ଭିସ ପ୍ରୋଭାଇଡରମାନେ ବ୍ୟବସ୍ଥା କରିବେ। ଅଭିଯୋଗ ଗ୍ରହଣ ଓ ଡିଆକ୍ଟିଭେଟ୍ ବ୍ୟବସ୍ଥା କରିବେ ସର୍ଭିସ ପ୍ରୋଭାଇଡର। ସିମ୍ ଆକ୍ଟିଭେସନ ନିୟମ ଉଲ୍ଲଂଘନକାରୀ ପିଓଏସ୍ ବ୍ଲାକ୍ ଲିଷ୍ଟେଡ୍ ହେବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ଫେକ୍ ସିମ୍ କାର୍ଡ ଯୋଗୁଁ ସାଇବର ଅପରାଧ ବଢୁଛି।
ଠକମାନେ ଫେକ୍ ସିମ୍ କାର୍ଡ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ, ଯେଉଁଥିପାଇଁ ରାଜ୍ୟର ସାଇବର ଅପରାଧ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପଡେଟ୍ ହେଉଥିବା ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତିନି ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ବିରୁଦ୍ଧରେ ଦେଶଦ୍ରୋହ ଅପରାଧ ଦଫା ଲାଗିବ ବୋଲି ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ମାଲକାନଗିରିରେ ସୁଟିଂ ସାରି ଫେରିଲା ପୁଷ୍ପା 2 ଟିମ୍। ଜୁନ୍ ଶେଷ ଆଡ଼କୁ ପୁଣି ହେବ ସୁଟିଂ, ଆସିପାରନ୍ତି ଅଲ୍ଲୁ ଅର୍ଜୁନ। ମାଲକାନଗିରି ମାଟିରେ ସରିଲା ପୁଷ୍ପା 2 ସିନେମାର ସୁଟିଂ। ଆନ୍ଧ୍ର ଓଡ଼ିଶା ସୀମା ପୋଲେରୁ ଗାଁ ସିଲେରୁ ନଈ କୂଳରେ ଚାଲିଥିବା ପୁଷ୍ପା 2 ସିନେମାର ସୁଟିଂ ଶେଷ ହୋଇଛି। ଦୀର୍ଘ 10 ଦିନ ଧରି ମାଲକାନଗିରିରେ ପ୍ରଥମ ପର୍ଯ୍ୟାୟ ସୁଟିଂ ସାରି ଆନ୍ଧ୍ର ଫେରିଯାଇଛନ୍ତି ପୁଷ୍ପା 2ର ଅଭିନେତା, ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ସମସ୍ତ କ୍ରିଉ ମେମ୍ବର। ତେବେ ପୁଷ୍ପା 2ର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆଗାମୀ ଜୁନ୍ ମାସରେ ଶେଷ ଆଡ଼କୁ ହୋଇପାରେ ବୋଲି ସୂଚନା ମିଳିଛି, ଯେଉଁଥିରେ ନାୟକ ଅଲ୍ଲୁ ଅର୍ଜୁନଙ୍କ ସୁଟିଂ ରହିଛି ଆଉ ସେ ମାଲକାନଗିରି ଆସୁଥିବା କୁହାଯାଉଛି। ତେବେ ସ୍ୱାଭିମାନ ଅଞ୍ଚଳରେ ହନ୍ତାଳଗୁଡ଼ା ସାର୍କୋ ବନ୍ଧ ଝୁଲାପୋଲଠାରେ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂର ଜବରଦସ୍ତ ସିନ୍ ସବୁ ସୁଟ୍ ହେବାର ସୂଚନା ରହିଛି, ଯେଉଁଥିରେ ପୁଷ୍ପା ଚନ୍ଦନ କାଠ ତସ୍କରୀ କରିବ। ତେଣୁ ପୁଷ୍ପା 2ର ଟିମ୍ ପୁଣି ଥରେ ମାଲକାନଗିରି ଆସିବେ। ତେବେ ମେ 5 ତାରିଖ ଦିନ ସିନେମାର ନିର୍ଦ୍ଦେଶକ ସୁକୁମାରଙ୍କ ସମେତ ଅନ୍ୟ ମେମ୍ବରମାନେ ଆସି ସ୍ଥାନ ଦେଖିଥିଲେ। 8 ତାରିଖ ଦିନ ଲାଲ ଚନ୍ଦନ ପରି ଦିଶୁଥିଲା ନକଲି କାଠ ଟ୍ରକରେ ଆସି ସିଲେରୁ ନଦୀ କୂଳରେ ପହଞ୍ଚିଥିଲା ଆଉ 10 ତାରିଖ ସୁଟିଂ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ ବନ୍ଦେ ମେଟ୍ରୋ। ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ମେଟ୍ରୋ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ମେଟ୍ରୋ। ଏନେଇ ପୁରୀରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହ ବନ୍ଦେ ସ୍ଲିପର ମଧ୍ୟ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ଦାବି ରଖିବେ ବୋଲି ପୁରୀରେ କହିଛନ୍ତି ରେଳମନ୍ତ୍ରୀ। ଏହା ସହ ଦ୍ୱିତୀୟ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ ଯୋଡ଼ିବ। ତେବେ ଏବଂ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଳଚେରକୁ ଯୋଡ଼ିବ। ଜାନୁଆରୀ ଫେବୃଆରୀ ବେଳକୁ ବନ୍ଦେ ମେଟ୍ରୋ ବାହାରିବ ଏବଂ ତାହା ଓଡ଼ିଶାରେ ଚାଲୁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ବୋଲି କହିଛନ୍ତି ରେଳମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଅତ୍ୟାଧୁନିକ ଆମ୍ବୁଲାନ୍ସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରତ୍ୟେକ ବ୍ଲକକୁ ମିଳିବ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ତେବେ 323ଟି ଆମ୍ବୁଲାନ୍ସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ନବୀନ ନିବାସଠାରେ 24ଟି ନୂତନ ମୌଳିକ ଜୀବନ ରକ୍ଷାକାରୀ, ଯାହାକି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2013 ମାର୍ଚ୍ଚ 5ରେ ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 624ଟି ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଇ ଆସୁଛନ୍ତି। ଏହି 624ଟି ଆମ୍ବୁଲାନ୍ସ ମଧ୍ୟରୁ 512ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ହୋଇଥିବା ବେଳେ 112ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ, ଏହା ସହିତ ଛଅଟି ବୋଟ୍ ଆମ୍ବୁଲାନ୍ସ ମଧ୍ୟ କାର୍ଯ୍ୟ କରୁଛି। ତେବେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଆହୁରି ଉନ୍ନତି ଆଣିବା ପାଇଁ 92ଟି ନୂଆ ଜରୁରୀକାଳୀନ ଆମ୍ବୁଲାନ୍ସ ପର୍ଯ୍ୟାୟକ୍ରମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସେଥିମଧ୍ୟରୁ 24ଟି ନୂଆ ଆମ୍ବୁଲାନ୍ସ କିଣାଯାଇ ସାରିଛି। ଏଥିପାଇଁ 9.6 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାଛଡ଼ା 299ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସକୁ ରୂପାନ୍ତରିତ କରାଯାଇ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସରେ ପରିଣତ, ଯାହାକି BLS converted to ALS କରାଯାଇ ଆଜିଠାରୁ କାର୍ଯ୍ୟକାରୀ କରାଗଲା। ଏହି ଉନ୍ନତିକରଣ ପରେ ରାଜ୍ୟରେ ମୋଟ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ସଂଖ୍ୟା 411ରେ ପହଞ୍ଚିଲା। ତେବେ ଏହି ଉନ୍ନତିକରଣ ପାଇଁ ରାଜ୍ୟ ସରକାର ନିଜର ପାଣ୍ଠିରୁ ମୋଟ 52 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ବ୍ଲକରେ ସର୍ବନିମ୍ନ ଗୋଟିଏ ଆଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇପାରିବ। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ବର୍ଷକୁ ଦୁଇଥର କାଳିଆ ସ୍କଲାରସିପ୍ ଲାଗି କରିପାରିବେ ଆବେଦନ, ଜାଣନ୍ତୁ ପ୍ରୋସେସ୍। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ସହଜ ହେବ କାଳିଆ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀ ଏଣିକି ନାମଲେଖା ପାଇଁ ଆବେଦନ ସମୟରେ ବୃତ୍ତି ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୃତ୍ତି ବାବଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟବସ୍ଥାର ସରଳୀକରଣ ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ସେହିପରି ଏଣିକି ବର୍ଷକୁ ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯିବ। ଜୁଲାଇରୁ ଅଗଷ୍ଟ ପ୍ରଥମ ଦଫା ଏବଂ ନଭେମ୍ବରରୁ ଡିସେମ୍ବର ଦ୍ୱିତୀୟ ଦଫାରେ ଛାତ୍ରଛାତ୍ରୀ ଆବେଦନ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଘରୋଇ ଏବଂ ସରକାରୀ କଲେଜରେ ପିଜି ସମକକ୍ଷ ସମସ୍ତ କୋର୍ସ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ସ୍କଲାରସିପ୍ ପ୍ରଦାନ କରାଯିବ। ମେଡିକାଲଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା, IIT, IIM, NIT, PG medical science, PG agriculture science, MTech, MSc course କରୁଥିବା ପିଲାମାନେ ମଧ୍ୟ ସ୍କଲାରସିପ୍ର ଲାଭ ନେଇପାରିବେ। ତେବେ କାଳିଆ ଯୋଜନା ଅଧୀନରେ ରହିଥିବା ହିତାଧିକାରୀଙ୍କ ପିଲାମାନଙ୍କୁ ରାଜ୍ୟ ସରକାର 2021-22 ବର୍ଷକୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରି ଆସୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହିଟ୍ ୱେଭ୍କୁ ନେଇ ହାଇ ଆଲର୍ଟ ଜାରି। ଜଳୁଛି ଓଡ଼ିଶା, ଆହୁରି 5 ଦିନ କରିବ କଲବଲ। ଏପଟେ କାଳବୈଶାଖୀ ବର୍ଷା ନେଇ ହାଇ ଆଲର୍ଟ ଜାରି। ତେବେ ସାରା ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଜନଜୀବନ ଅସ୍ତବ୍ୟସ୍ତ। ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି। ଦେହରୁ ବାହାରୁଛି ଗମ୍ ଗମ୍ ହୋଇ ଝାଳ। ରାତି ବହିବା ମାତ୍ରେ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ କୋପ। ଘରେ ଓ ବାହାରେ ସବୁଠି ତାତିର ପ୍ରଭାବ। ଏଭଳି ତାତି ଆହୁରି 5 ଦିନ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ସାଂଘାତିକ ପ୍ରଭାବ ଅନୁଭୂତ ହେବ ବୋଲି ବିଭାଗ ସୂଚନା ଦେଇଛି। ବହୁ ସହରରେ ତାପମାତ୍ରା 42ରୁ 44 ଡିଗ୍ରୀ ଛୁଇଁବ ବୋଲି ମଧ୍ୟ କୁହାଯାଇଛି। ତେବେ ବୁଧବାର ରାଜ୍ୟର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44.1 ଡିଗ୍ରୀ ସହ ସୋନପୁର ଓ ଅନୁଗୁଳ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ବିବେଚିତ ହୋଇଛି। ସେହିପରି ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 43.5, ସମ୍ବଲପୁରରେ 43.4, ଝାରସୁଗୁଡ଼ାରେ 43.4, ଭବାନୀପାଟଣାରେ 43 ଡିଗ୍ରୀ, ହୀରାକୁଦରେ 42.9 ଡିଗ୍ରୀ, ମାଲକାନଗିରିରେ 42.6 ଡିଗ୍ରୀ, ବଲାଙ୍ଗୀରରେ 42.5, ତାଳଚେରରେ 42.4, ରାଉରକେଲାରେ 42.2 ଓ ନୂଆପଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ବାରିପଦାରେ 41.2, ଭଦ୍ରକ ଓ ଫୁଲବାଣୀରେ 41, ଦେବଗଡ଼ରେ 40.5, କେନ୍ଦୁଝରରେ 40.4, କେନ୍ଦ୍ରାପଡ଼ା ଏବଂ ଚାନ୍ଦବାଲିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କିପରି ବଦଳାଇବେ 2000 ଟଙ୍କିଆ ନୋଟ୍? ପୁଣି ହେଲା ବିମୁଦ୍ରୀକରଣ। ଜାଣନ୍ତୁ କିପରି ବଦଳାଇବେ ଆପଣଙ୍କର 2000 ଟଙ୍କିଆ ନୋଟ୍। ପୁଣି ହେଲା ବିମୁଦ୍ରୀକରଣ। ବଜାରରୁ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ନିଷ୍ପତ୍ତି ନେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ। ଆଗକୁ ଆଉ 2000 ଟଙ୍କିଆ ନୋଟ୍ ଜାରି ନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ତେବେ ଆରବିଆଇର ଏହି ନିଷ୍ପତ୍ତି ପରେ ଲୋକମାନେ ମଧ୍ୟରେ ଚିନ୍ତା ବଢ଼ିଯାଇଛି ଯେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ କ'ଣ କରିବେ? ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଲୋକମାନେ 23 ମେରୁ 30 ସେପ୍ଟେମ୍ବର ସୁଦ୍ଧା ସେମାନଙ୍କର 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ବଦଳାଇ ପାରିବେ। ଜଣେ ବ୍ୟକ୍ତି ଥରକେ 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବେ। ସେହିଭଳି ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ବ୍ୟାଙ୍କ ନାହିଁ, ବ୍ୟାଙ୍କଗୁଡ଼ିକୁ ଆବଶ୍ୟକ ସ୍ଥଳେ ମୋବାଇଲ ଭ୍ୟାନ୍ ସାହାଯ୍ୟରେ ଲୋକଙ୍କୁ ନୋଟ୍ ବିନିମୟ କରିବାରେ ସାହାଯ୍ୟ କରିପାରିବେ। ତେବେ ଏହି ବିମୁଦ୍ରୀକରଣ ନିଷ୍ପତ୍ତି ସହିତ ଆରବିଆଇ 2000 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବାକୁ ବ୍ୟାଙ୍କଗୁଡ଼ିକ ପରାମର୍ଶ ଦେଇଛନ୍ତି। ତେବେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏକ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଯେ ବର୍ତ୍ତମାନ ବ୍ୟାଙ୍କ କିମ୍ବା ସେହି ବ୍ୟାଙ୍କର ଏଟିଏମ୍ ସାଧାରଣ ଲୋକଙ୍କୁ ଏଟିଏମ୍ କିମ୍ବା ନଗଦ ଟଙ୍କା ଉଠାଇବାରେ 2000 ଟଙ୍କିଆ ନୋଟ୍ ଦେବ ନାହିଁ। ଏହି ନିଷ୍ପତ୍ତିକୁ ନେଇ ଆରବିଆଇ କହିଛି ଯେ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଏହି ନୋଟ୍କୁ ଫେରାଇ ନିଆଯାଉଛି। ଆଉ ସେପଟେ ଉଲ୍ଲେଖଯୋଗ୍ୟ ଯେ 2016 ମସିହାରେ ପ୍ରଧାନମନ୍ତ୍ରୀ ନୋଟବନ୍ଦୀ ଘୋଷଣା କରିବା ପରେ 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା। ତେବେ ବଜାରକୁ 2000 ଟଙ୍କିଆ ଆସିବା ପରେ ଏହାର ନେଣଦେଣ କମିବାରେ ଲାଗିଥିଲା ଏବଂ ଅନେକ ଏଟିଏମ୍ରେ ମଧ୍ୟ 2000 ଟଙ୍କିଆ ନୋଟ୍ ଗାୟବ ହୋଇଯାଉଥିଲା। ଏବେ ରିଜର୍ଭ ବ୍ୟାଙ୍କ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ଟ୍ୱିଟର ହୋଇଗଲା ନୂଆ ୟୁଟ୍ୟୁବ୍। ଟ୍ୱିଟର ହୋଇଗଲା ନୂଆ ୟୁଟ୍ୟୁବ୍। ଏବେ ୟୁଜର ପୋଷ୍ଟ କରିପାରିବେ ସମ୍ପୂର୍ଣ୍ଣ ଫିଲ୍ମ। ଏଲନ୍ ମସ୍କ କହିଲେ, ରୋଜଗାର କରିବାର ଭିନ୍ନ ଉପାୟ। ତେବେ ଟ୍ୱିଟର ଅଧିଗ୍ରହଣ ଏଲନ୍ ମସ୍କଙ୍କ ହାତକୁ ଆସିବା ପରେ ଟ୍ୱିଟରକୁ ନେଇ ଅନେକ ନିଷ୍ପତ୍ତି ନିଆଯାଉଛି। ଅନେକ ନୂତନ ବୈଶିଷ୍ଟ୍ୟ ବର୍ତ୍ତମାନ ଟ୍ୱିଟରରେ ଉପଲବ୍ଧ ହେଉଛି। ବର୍ତ୍ତମାନ ଏକ ନୂତନ ଘୋଷଣା କରିବା ବେଳେ ମସ୍କ ସୂଚନା ଦେଇଛନ୍ତି ଯେ ଉପଭୋକ୍ତାମାନେ ବର୍ତ୍ତମାନ ଏହି ପ୍ଲାଟଫର୍ମରେ 2 ଘଣ୍ଟା କିମ୍ବା 8 ଜିବି ଆକାରର ଭିଡ଼ିଓ ପୋଷ୍ଟ କରିପାରିବେ। ତଥାପି ଏହା ସମସ୍ତଙ୍କ ପାଇଁ ନୁହେଁ। ଗୁରୁବାର ରାତିରେ ଏଲନ୍ ମସ୍କ ସୂଚନା ଦେଇଛନ୍ତି ଯେ ଟ୍ୱିଟର ବ୍ଲୁ ଗ୍ରାହକମାନେ ବର୍ତ୍ତମାନ ପୋଷ୍ଟ ପ୍ଲାଟଫର୍ମରେ 2 ଘଣ୍ଟା ଲମ୍ବା କିମ୍ବା 8 ଜିବି ଆକାର ପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରିପାରିବେ। ତାହା ହେଉଛି ପ୍ରାୟ ଏକ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଏଠାରେ ପୋଷ୍ଟ କରାଯାଇପାରିବ। ମସ୍କ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ତେବେ ଜଣେ ଅଣ ଟ୍ୱିଟର ବ୍ଲୁ ଗ୍ରାହକ ପ୍ଲାଟଫର୍ମରେ କେବଳ 140 ସେକେଣ୍ଡର ସୀମିତ ସୀମା ସହିତ ଭିଡ଼ିଓ ଅଂଶୀଦାର କରିପାରିବେ, ଯଥା 2 ମିନିଟ୍ 20 ସେକେଣ୍ଡ।
ଟ୍ୱିଟରର ଏହି ନୂତନ ବୈଶିଷ୍ଟ୍ୟ ସହିତ ଏହା ବର୍ତ୍ତମାନ ୟୁଟ୍ୟୁବ୍ ପରି ହେବ, ଯେଉଁଠାରେ ଦୀର୍ଘ ସମୟର ଭିଡ଼ିଓ ପୋଷ୍ଟ କରାଯାଇପାରିବ। ତଥାପି ୟୁଟ୍ୟୁବ୍ର ସୀମା 256 ଜିବି କିମ୍ବା 12 ଘଣ୍ଟା ପର୍ଯ୍ୟନ୍ତ ଅଟେ। ତଥାପି ଟ୍ୱିଟର ଏକ ଭିନ୍ନ ଫର୍ମାଟ୍ ସହିତ ଏକ ପ୍ଲାଟଫର୍ମ।